ଏଡସ୍ ଏହି ଶବ୍ଦଟି ଶୁଣିଲେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି, ଡରିଯାଆନ୍ତି। ଏଡସ୍ ସଚେତନତା ନେଇ ଅନେକ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଏବେ ବି ଏଡସ୍ ରୋଗୀ ହୀନସ୍ତା ହେଉଛନ୍ତି। ତଥାପି ଏଭଳି ପରିସ୍ଥିତିରୁ ବାହାରି ଅନେକ ଦେଉଛନ୍ତି ବଞ୍ଚିବାର ମନ୍ତ୍ର। ଏହାଛଡ଼ା ଏଡସ୍ର ନିରାକରଣ ନେଇ ସରକାର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସୁଖ ଦୁଃଖରେ ଚାଲିଥିଲା ପ୍ରଭାସିନୀଙ୍କ ପରିବାର, କିନ୍ତୁ ହଠାତ୍ ଜୀବନରେ ଛାଇଗଲା କଳା ବାଦଲ। ସ୍ୱାମୀ ଏଚଆଇଭି ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ପ୍ରଭାସିନୀଙ୍କ ରକ୍ତ ପରୀକ୍ଷା କରାଗଲା। ଜଣାପଡ଼ିଲା ସେ ମଧ୍ୟ ଏଚଆଇଭି ଆକ୍ରାନ୍ତ। କେଇଦିନ ଭିତରେ ଆରପାରିକୁ ସ୍ୱାମୀ ଚାଲିଗଲେ ଆଉ ପ୍ରଭାସିନୀ ପାଲଟିଗଲେ ସମସ୍ତଙ୍କ ପାଇଁ ଅଛୁଆଁ। ଘରୁ ବିଦା ହେଲେ, ବଞ୍ଚିବାର ରାହା ବି ନଥିଲା, କିନ୍ତୁ କୁନି ଝିଅର ଭବିଷ୍ୟତ ପାଇଁ ସାହସ ବାନ୍ଧିଲେ। ସେବେଠାରୁ ଅନ୍ୟଙ୍କ ପାଇଁ ବଞ୍ଚିଲେ ପ୍ରଭାସିନୀ। ଏଡସ୍ ରୋଗୀଙ୍କ ପାଇଁ ସେ ଏବେ ଆଦର୍ଶ। ଏଚଆଇଭି ଆକ୍ରାନ୍ତଙ୍କୁ ଦେଉଛନ୍ତି ବଞ୍ଚିବାର ମନ୍ତ୍ର।
2003 ମସିହାରେ ମୁଁ ପଜିଟିଭ୍ ଜାଣିଥିଲି। ଆଉ ମୋ ହଜବେଣ୍ଡ ତ ମୋର ବାହାଘର 2 ବର୍ଷ ଭିତରେ ମୋ ହଜବେଣ୍ଡ ଡେଥ୍ ହେଇଯାଇଥିଲେ। ମୋର ଗୋଟେ ଝିଅଟେ ଥିଲା। 2004 ଯାଇକି ମୁଁ ବହୁତ ନର୍ଭସ୍ ଥିଲି ଯେ ଯେବେ 2004ରେ ମୁଁ ଏ ସଂସ୍ଥା ସହିତ ଜଡ଼ିତ ହେଲି, ସେବେଠୁ ମୁଁ ଫ୍ରି ମାଇଣ୍ଡରେ ଅଛି, ବହୁତ ଖୁସିରେ ଅଛି, ଆନନ୍ଦରେ ଅଛି। ଏବେ ତ ବହୁତ ଫ୍ୟାସିଲିଟି ଓଡ଼ିଶାରେ ମିଳିଲାଣି, ଯାହାକି ଫ୍ରି ମେଡ଼ିସିନ ମିଳିଲାଣି, ଟ୍ରିଟମେଣ୍ଟ ବି ମିଳିଲାଣି।
1991ରୁ 2019 ମଧ୍ୟରେ 49,401 ଏଚଆଇଭି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 15,691 ରୋଗୀ ଅଛନ୍ତି। ତେବେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ରୋଗୀ ସଂଖ୍ୟା କମିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। 2030 ସୁଦ୍ଧା ଏଡ୍ସର ମୂଳୋତ୍ପାଟନ କରିବାକୁ ଟାର୍ଗେଟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି HIV ଏଡ୍ସକୁ ଦୂର କରିବାର, ଆମେ ନିଜେ ସଚେତନ ହେବା ଆଉ ଅନ୍ୟମାନଙ୍କୁ ସଚେତନ କରିବା। କାହିଁକି ଆମେ ସମସ୍ତେ ଜାଣିଛୁ କେମିତି ହୁଏ। ଯଦି ସେ ସବୁ ଜିନିଷରୁ ଦୂର ହେବା ସମସ୍ତ, ସ୍ପେଶାଲି ଆମର ଯୁବାପିଢ଼ି ଓ ଅନ୍ୟମାନେ, ତାହେଲେ ଆଉ HIV ଏଡସ୍ କିଛି ହେବ ନାହିଁ।
ଲୋକମାନଙ୍କର ଆଉ ଡିସ୍କ୍ରିମିନେସନ୍ ନାହିଁ, ସେମାନେ ନିଜେ ଆସୁଛନ୍ତି, ରକ୍ତ ପରୀକ୍ଷା କରୁଛନ୍ତି। ସବୁଠୁ ସୁଖର କଥା ହେଲା, ଆମର ଯେତିକି ପରିମାଣରେ ଆଗରୁ କେସ୍ ଡିଟେକ୍ଟ ହେଉଥିଲେ ତାଠୁ କମିଯାଉଛି ଏବଂ ଲୋକମାନେ ଯେତିକି ଆମର ଡିଟେକ୍ଟ ହେଉଛନ୍ତି ସମସ୍ତେ ଔଷଧ ଖାଉଛନ୍ତି ଆଗ୍ରହର ସହିତ। ଏବଂ ଏବେ ଯେଉଁ ନୂଆ ନୂଆ ଔଷଧ ବାହାରିଛି ତା ଦ୍ୱାରା କ'ଣ କି ଏଡ୍ସକୁ ଆମେ ପୁରା ନିୟନ୍ତ୍ରଣକୁ ନେଇ ଆସୁଛୁ, ଆଉ ଯେମିତି ସାଧାରଣ ଲୋକ ଯେମିତି ବଞ୍ଚୁଛନ୍ତି ସେମିତି।
ବିଶ୍ୱାସ ତ ଅଛି ଏବଂ ସେଇ ହିସାବରେ କାର୍ଯ୍ୟକ୍ରମ ବି ବହୁତ ଅତି ସୁନ୍ଦର ଭାବେ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ସରକାର ସ୍ତର ତ ହେଉଛି, ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ଏନଜିଓସ୍ ମାନେ ମଧ୍ୟ ତା କରୁଛନ୍ତି। ମିଶନ ମୋଡ଼ରେ ଗୋଟେ କାର୍ଯ୍ୟକ୍ରମକୁ ଇଏ କରାଯିବ, 2030 ତାକୁ ଟାର୍ଗେଟ୍ ଦିଆହେଇଛି।
ପୂର୍ବରୁ ଦିବ୍ୟାଙ୍ଗଙ୍କ ପାଇଁ ଏଚଆଇଭି ସଚେତନତା ନେଇ କୌଣସି ବ୍ୟବସ୍ଥା ନଥିଲା। ଏବେ ଦୃଷ୍ଟିବାଧିତଙ୍କ ପାଇଁ ବ୍ରେଲି ପୁସ୍ତକ ଓ ମୂକ ବଧିରଙ୍କ ପାଇଁ ସାଙ୍କେତିକ ଭାଷାରେ ଭିଡିଓ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।